ଗୀତିକାର ପ୍ରମୋଦ ପରିଡାଙ୍କୁ ମାଡ଼ ଅଭିଯୋଗ। ଏହାସହ ବନ୍ଧୁକ ଦେଖାଇ ହତ୍ୟା ଧମକ ଦିଆଯାଇଛି ବୋଲି କଟକ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପ୍ରମୋଦ ଅଭିଯୋଗ କରିଛନ୍ତି।
ମୋର ଏ ଅବସ୍ଥା ପାଇଁ ହ୍ୟୁମାନ ସାଗର ଦାୟୀ। ହ୍ୟୁମାନ ସାଗରଙ୍କ ଗୁଣ୍ଡାମାନେ ମୋତେ ବାଡ଼େଇକି, ମୋ ମୁଣ୍ଡରେ ବନ୍ଧୁକ ଲଗେଇ, ମୋ ମୁଣ୍ଡକୁ ରଡ଼ରେ ପିଟି ମୋତେ ମରଣ ମୁହଁକୁ ଠେଲି ଦେଇଛନ୍ତି। ମୋର ଯଦି କିଛି ହେଇଯାଏ, ସେଥିପାଇଁ କେବଳ ହ୍ୟୁମାନ ସାଗର ଦାୟୀ।
ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ଓରଫ ପପୁଙ୍କ ନାଁରେ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ଆହତ ପ୍ରମୋଦ ପରିଡ଼ା। ଏହି ଆକ୍ରମଣରେ ପ୍ରମୋଦଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ଶରୀରରେ ଅନେକାଂଶରେ କ୍ଷତ ହୋଇଛି। ପ୍ରମୋଦଙ୍କ ଅଭିଯୋଗ ଅନୁସାରେ ଓଲିଉଡର ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର କଟକ ବାଖାରବାଗର ଦିନେଶ ବେହେରା ମଙ୍ଗଳବାର ପ୍ରମୋଦ ରହୁଥିବା ପାଲାମଣ୍ଡପ ନିକଟରେ ଥିବା ଭଡ଼ା ଘରେ ଅନ୍ୟ ଜଣେ ଯୁବକଙ୍କୁ ନେଇ ପହଞ୍ଚିଥିଲେ। ପ୍ରଥମେ କବାଟ ବାଡ଼େଇଲେ। ମୁଁ ଖୋଲିବା ପରେ ପପୁ ଘରେ ପଶି ମୋତେ ବନ୍ଧୁକ ଦେଖାଇବା ସହ ମାଡ଼ ମାରିଥିଲେ। ମୋତେ ଘରୁ ନେଇ ହ୍ୟୁମାନ ସାଗରଙ୍କ କାର୍ଯ୍ୟାଳୟରେ ଅନେକ ସମୟ ଧରି ଅମାନବୀୟ ଅତ୍ୟାଚାର କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପ୍ରମୋଦ। ହ୍ୟୁମାନଙ୍କ ନାଁରେ ସୋସିଆଲ ମିଡିଆରେ କ'ଣ ପାଇଁ ଲେଖିଲ ଓ ମାରିଦେବୁ ବୋଲି ମଧ୍ୟ ସେମାନେ କହିଥିଲେ। ଏନେଇ ମଙ୍ଗଳବାର ରାତିରେ ବାଦାମବାଡ଼ି ଥାନାରେ ପ୍ରମୋଦ ଏତଲା ଦାୟର କରିଛନ୍ତି। ତେବେ ଏ ଦିଗରେ ନ୍ୟାୟ ପାଇବା ପାଇଁ ସମସ୍ତ ସିନେ ଜଗତକୁ ସେ ନିବେଦନ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।